ଆଜିଠୁ ଖୋଲିଛି ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମନ୍ଦିର ଦ୍ବାର ସକାଳ ୭ଟାରୁ ସଂଧ୍ୟା ୫ଟା ପର୍ଯ୍ୟନ୍ତ ଖୋଲା ରହିବ। ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଆନନ୍ଦର ସହିତ ଦର୍ଶନ କରୁଛନ୍ତି ଭକ୍ତ। ୧୦ ବର୍ଷରୁ କମ୍ ଶିଶୁ ଓ ୬୫ ବର୍ଷରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ମଧ୍ୟକୁ କୌଣସି ପୂଜା ସାମଗ୍ରୀ ଓ ଦୀପ ନେବା ଉପରେ ରୋକ ଲଗାଯାଇଛି। ଏହା ସହିତ ମନ୍ଦିର ବେଢ଼ା ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ଓ ପୂଜା ଅର୍ଚ୍ଚନା କରିବା, ପ୍ରସାଦ ସେବନ କରିବା ପାଇଁ ବାରଣ କରାଯାଇଛି। ସେହିପରି ଦର୍ଶନାର୍ଥୀଙ୍କ ମଧ୍ୟରେ ଯଦି କୌଣସି ବ୍ୟକ୍ତିଙ୍କର କରୋନା ଲକ୍ଷଣ ଦେଖାଯାଏ, ତାହେଲେ କୋଭିଡ ଟେଷ୍ଟ ପାଇଁ ମନ୍ଦିର ପରିସରରେ ଅସ୍ଥାୟୀ କୋଭିଡ ପରୀକ୍ଷଣ କେନ୍ଦ୍ର ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ବାବାଜୀ ପାଢ଼ୀ।
ଦୀର୍ଘ 10 ମାସ ପରେ ଖୋଲିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆମେ ଅଛୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ାରେ। କିଭଳି ରହିଛି ଦର୍ଶନ ବ୍ୟବସ୍ଥା, କେମିତି କ'ଣ ଚାଲିଛି ବାବାଙ୍କର ପୂଜାପୂଜି, ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେବାୟତ ଅଛନ୍ତି, କିଛି ଭକ୍ତ ଅଛନ୍ତି। ଯେଉଁ ରହିଥିଲା ଦୀର୍ଘ 10 ମାସ ଧରି କରୋନା ଦାୟରୁ, ଯେଉଁ ମହାମାରୀ କରୋନା ଫଳରେ ଯେଉଁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ଥିଲା, ଦୀର୍ଘ 10 ମାସ ପରେ ପ୍ରଶାସନ ଏବଂ ସେବାୟତଙ୍କର ପ୍ରସ୍ତୁତି ବୈଠକରେ ଏସ୍ଓପି ଜାରି କରାଯାଇଛି, ବିଭିନ୍ନ ନିୟମ ଜାରି କରାଯାଇଛି କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ସାମାଜିକ ଦୂରତା ପାଇଁ ମଧ୍ୟ ଗୋଲାକାର କଟାହେଇଛି ଏବଂ ସାନିଟାଇଜ କରାହେଉଛି। ଆଉ ମଧ୍ୟ ପୋଲିସ ଅଧିକାରୀ ମୋ ପାଖରେ ଉପସ୍ଥିତ ଅଛନ୍ତି। କେମିତି କ'ଣ ଅଛି ମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା, ମନ୍ଦିର ବାହାରେ କ'ଣ କରାହେଇଛି ଏବଂ ଯେଉଁ ଦର୍ଶନ ପାଇଁ ବ୍ୟାରିକେଡ଼ ଭିତରେ ଆସୁଛନ୍ତି ଭକ୍ତମାନେ ତାଙ୍କୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାହେଉଛି ଏବଂ କ'ଣ କ'ଣ ତାଙ୍କୁ ସଚେତନତା କରାହେଉଛି ପଚାରି ବୁଝିବା। ଆରଡ଼ି ଫାଣ୍ଡି ଅଧିକାରୀ ଅଛନ୍ତି ଯାହାଙ୍କ ତତ୍ତ୍ୱାବଧାନରେ ସମସ୍ତ ମନ୍ଦିର ଦର୍ଶନ ବ୍ୟବସ୍ଥା ଚାଲିଛି। ସାର୍, କହିବେ କ'ଣ କ'ଣ ସବୁ ଦର୍ଶନ ବ୍ୟବସ୍ଥା ଚାଲିଛି ମନ୍ଦିରରେ,
ଯେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ନିମନ୍ତେ, ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 3 ତାରିଖ ଠାରୁ ସମସ୍ତଙ୍କ ଦର୍ଶନ ମିଳିବ। ଆଉ ଯେଉଁମାନଙ୍କର ବୟସ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଅଛି, ଜିଲ୍ଲା ପ୍ରଶାସନ ସେମାନଙ୍କ ଦର୍ଶନ ବାରଣ କରିଛି। ସମସ୍ତ ଯାତ୍ରୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ନିଜ ସହିତ ତାଙ୍କର ଆଧାର କାର୍ଡ଼ ଆଣନ୍ତୁ। ଆଧାର କାର୍ଡ଼ ଆଣିଲା ପରେ ଏଠି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବ୍ୟାରିକେଡ଼ ଆସିଲା ପରେ ଆମେ ସମସ୍ତ ଦର୍ଶକ ଭକ୍ତମାନଙ୍କୁ ତାଙ୍କର ଆଧାର କାର୍ଡ଼କୁ ଯାଞ୍ଚ କରି ଆଉ ତାଙ୍କର ତାପମାତ୍ରାକୁ ଚେକ୍ କରି ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ଛାଡ଼ୁଛୁ। କୌଣସି ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁଟା ଦକ୍ଷିଣ ଦ୍ୱାର, ସେଇ ବାଟେ ପ୍ରବେଶ ପଥ ଭାବରେ ବ୍ୟବହାର କରାହେଉଛି ଏବଂ ପଶ୍ଚିମ ଦ୍ୱାରକୁ ବର୍ତ୍ତମାନ ପ୍ରସ୍ଥାନ ଦ୍ୱାର ଭାବରେ ରଖାହେଇଛି ବ୍ୟବହାର କରିବା ପାଇଁ।
କେଉଁ କେଉଁ ଗେଟ୍ ସବୁ ଖୋଲା ହେଇଛି ମନ୍ଦିର ଦର୍ଶନ ପାଇଁ?
ଆଉ ଯଦି ଯାତ୍ରୀମାନଙ୍କ ସଂଖ୍ୟା ଅଧିକା ହୁଏ, ତାପରେ ଆମେ ନିଷ୍ପତ୍ତି ନେବୁ ଅନ୍ୟ ଦ୍ୱାର ଖୋଲିବୁ ନାହିଁ।
10 ମାସ ହେଲା ମନ୍ଦିର ଦର୍ଶନ କରିନଥିଲି। ଆଜି ଦର୍ଶନ କଲା ପରେ ମନ୍ଦିର ବହୁତ ମୋତେ ଶାନ୍ତି ଲାଗୁଛି। ଆଉ ଦୁଃଖ ଭିତରେ ଥିଲି, ଆଜି ବି ବହୁତ ସୁଖ ଲାଗୁଛି ମନ୍ଦିର ଦର୍ଶନ କରିସାରିଲା ପରେ। ଆଉ ଭକ୍ତମାନେ ବି ଆସି ଦର୍ଶନ କରୁଛନ୍ତି। ଆଉ ଏଠି ବହୁତ ଭଲରେ ଅଛନ୍ତି।
ମନ୍ଦିର ତରଫରୁ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ସବୁ ସାନିଟାଇଜ କରାହେଉଛି ନା
ସାନିଟାଇଜର୍ କରାହେଉଛି, ମାସ୍କ ଆଉ ଇଏ ପ୍ଲସ୍ ଅଛନ୍ତି ସମସ୍ତେ ଆଧାର କାର୍ଡ଼ ଦେଖେଇ ତାପରେ ମନ୍ଦିର ଭଲ ଭାବେ ଦର୍ଶନ କରୁଛନ୍ତି। ଆଉ।
ଯେଉଁ ରହିଛି ପୂଜାପୂଜି ରହିଛି ବାବାଙ୍କର ଯେମିତି ଦୈନନ୍ଦିନ ନୀତିକାନ୍ତି ଥିଲା ସେମିତି ଚାଲିଛି ନା ଆଉ କିଛି ପରିବର୍ତ୍ତନ ହେଇଛି?
ବର୍ତ୍ତମାନ ନା ପରିବେଶ କିଛି ନାହିଁ, କିନ୍ତୁ ମନ୍ଦିର ଗୋଟେ ନୂଆ ଇଏ କରୁଛି ଯେ ୭ଟାଠୁ ୫ଟା। ଆଉ ନୀତିକାନ୍ତି ସମୟରେ ମନ୍ଦିର ତ ସାଧାରଣତଃ ଅଧଘଣ୍ଟା ଅବକାଶ ନୀତିରେ ବନ୍ଦ ରହିବ, ସେଇଟାକୁ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ନୀତିକାନ୍ତି ଆମର ରହୁଛି ପହଡ଼ିକା ସେବାରେ ସେଠି ଅଧଘଣ୍ଟା ରହୁଛି, ନୀତି ସେବାରେ ରହୁଛି ଅବକାଶ ରହୁଛି ସେଠି ଘଣ୍ଟେ। ଆଉ ତାପରେ ପୁଣି ଆଉ କିଛି ନାହିଁ, ୫ଟା ବେଳେ ତ ଏମିତି। ତାପରେ ଆମର ଷୋଡ଼ଶ ଉପଚାର ବେଳକୁ ତ ଦର୍ଶନ ତ ନଥିବ। ଯେମିତି ଭକ୍ତମାନେ ଯେଉଁ ରହିଛି ଆମର ୭ଟାରୁ ୫ଟା ମଧ୍ୟରେ ଭକ୍ତମାନଙ୍କୁ ଦେଢ଼ ଘଣ୍ଟା ଏମିତି ମିସ୍ କରିବାକୁ ପଡ଼ିବ, ସେ ଲାଇନ୍ରେ ରହିଲେ ଆରାମସେ ଦର୍ଶନ।
ଯାହା ଶୁଣୁଥିଲେ ଯେଉଁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ରହିଛି, ଅବକାଶ ନୀତି ଯେତେବେଳେ ହେବ ଘଣ୍ଟାଏ ମଧ୍ୟ ସେତେବେଳେ ବିଶ୍ରାମ ଦିଆଯିବ ମହାପ୍ରଭୁଙ୍କୁ, ମନ୍ଦିର ବେଢ଼ା ବନ୍ଦ ରହିବ ଏବଂ ଯେଉଁ ରହିଛି ଭକ୍ତମାନେ କିପରି ଭାବରେ କ'ଣ କେମିତି ଦର୍ଶନ କରିବେ ତାର ମଧ୍ୟ ନିୟମ ଜାରି କରାହେଇଛି। ଏବଂ ଯେଉଁ ରହିଛି ଯଦି କରୋନା ଲକ୍ଷଣ ଦେଖାଯାଏ ଭକ୍ତମାନଙ୍କ ଭିତରେ ମଧ୍ୟ ଅସ୍ଥାୟୀ କୋଭିଡ଼ ସେଣ୍ଟର କରାହେଇଛି ମନ୍ଦିର ପରିସରରେ, ସେଠି ମଧ୍ୟ ଭକ୍ତମାନଙ୍କର କୋଭିଡ଼ ଟେଷ୍ଟ କରାଯାଉଛି। ଏବଂ ଯେଉଁ ରହିଛି ଭକ୍ତମାନେ କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରିବେ, ମନ୍ଦିର ଭିତରେ ଏବଂ ବାହାରେ ତିନି ଥାକିଆ ପୋଲିସ ବ୍ୟବସ୍ଥା କରାହେଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ଯେଉଁ ରହିଛି ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ପରେ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ଯେଉଁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭିତରେ ଯେଉଁ ରହିଛି ପୂଜା ହେଉ ବା ଅବଢ଼ା ସେବନ ହେଉ ତାହା ମଧ୍ୟ ରୋକ ଲଗେଇଛି ପ୍ରଶାସନ। ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିବ କେବଳ ଏବଂ ଅନ୍ୟ କିଛି ପ୍ରଥା ରହିବ ନାହିଁ ଏବଂ ଅନ୍ୟ କିଛି କର୍ମକାଣ୍ଡ କରାଯିବ ନାହିଁ, ଗହଳି କରାଯିବ ନାହିଁ। ଯେଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିକି ପୁଣି ପୁନର୍ବାର ତାଙ୍କର ଘରକୁ ଫେରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆରଡ଼ି ପୀଠରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।